ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଚାଷ ତାଙ୍କ ପାଇଁ ପାଲଟିଛି ନିଶା। ପରିଣତ ବୟସରେ ବି ଚାଷ ପ୍ରତି ମୋହ ଛାଡ଼ିନି ତାଙ୍କର। 85 ବର୍ଷ ବୟସରେ ବି ନିଜ ପରିଶ୍ରମରେ ନିଜର 1 ଏକର ଜାଗାରେ ସୂର୍ଯ୍ୟମୁଖୀ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ଏପରି ଜଣେ ଚାଷୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରଜମୋହନପୁର ଗ୍ରାମର କୈଳାସ ଚନ୍ଦ୍ର ସାହୁ। କୌଣସି ରାସାୟନିକ ସାର ପ୍ରୟୋଗ ନକରି ସୂର୍ଯ୍ୟମୁଖୀ, ପନିପରିବା ଓ ବିଭିନ୍ନ ଔଷଧୀୟ ବୃକ୍ଷ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। କୈଳାସ ସାହୁଙ୍କ ବାପା 12 ବର୍ଷ ବୟସରୁ ଚାଲିଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ହେଲେ ମନକୁ ସୁଦୃଢ଼ କରି ବାପା ଛାଡ଼ି ଯାଇଥିବା କିଛି ଜମିରେ ଚାଷ କରିବା ଆରମ୍ଭ କରିଥିଲେ। ଚାଷକୁ ନିଜର କୌଳିକ ବୃତ୍ତି ରୂପେ ବାଛି ନେଇଥିଲେ। ସେବେଠାରୁ ସେ ଆଉ କେବେ ପଛକୁ ଚାହିଁନାହାନ୍ତି। କଠିନ ପରିଶ୍ରମ ବଳରେ କ୍ଷେତରେ ସୁନା ଫଳାଉଥିଲେ ସେ। ସେହି ଚାଷକୁ ଆପଣେଇ ନିଜର ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରାଇବା ପରେ ସମସ୍ତଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଦୁଇ ପୁଅଙ୍କୁ ଭଲ ଚାକିରି ସହ ଭଲ ବ୍ୟବସାୟୀ କରାଇ ପାରିଛନ୍ତି। ନାତି ନାତୁଣୀଙ୍କ ଗହଣରେ ହସ ଖୁସିରେ ସଂସାର ଚାଲିଛି ତାଙ୍କର। କିନ୍ତୁ ଏହି ପରିଣତ ବୟସରେ ବି ଚାଷ ପ୍ରତି ମୋହ ଛାଡ଼ି ପାରିନାହାନ୍ତି। ପେସା ଭାବେ ଆଦରି ନେଇଥିବା ଚାଷ ଏବେ ତାଙ୍କ ପାଇଁ ଏକ ନିଶା ପାଲଟି ଯାଇଛି। ନିଜ ଜମିରେ ଜୈବିକ ପଦ୍ଧତିରେ ସୂର୍ଯ୍ୟମୁଖୀ, ଗହମ, ବିଭିନ୍ନ ପ୍ରକାରର ପନିପରିବା, ଫଳ ଓ ବିଭିନ୍ନ ଔଷଧୀୟ ବୃକ୍ଷ ଚାଷ କରୁଛନ୍ତି। ପ୍ରତ୍ୟେକ ଦିନ କୈଳାସ ବାବୁ ସକାଳ 4ଟାରୁ ଉଠି ନିଜର ନିତ୍ୟକର୍ମ ସାରି ଯୋଗ କରିଥାନ୍ତି। ଏହାପରେ କିଛି ଜଳଖିଆ ଖାଇବା ପରେ ଚାଲିଯାଆନ୍ତି ନିଜର କ୍ଷେତକୁ। ସେଠାରେ ସକାଳେ 2-3 ଘଣ୍ଟା ଓ ସନ୍ଧ୍ୟାରେ 2-3 ଘଣ୍ଟା କଟାଇଥାନ୍ତି। ପ୍ରତ୍ୟେକ ଦିନ କ୍ଷେତରେ ପାଣି ଦେବା ସହ ଗଛ ମୂଳ ଖୁସେଇବା ଆଦି କାର୍ଯ୍ୟ କରିଥାନ୍ତି। ଏହି ବୟସରେ ଚାଷ କରୁଥିବାରୁ ପୁଅମାନେ ମଧ୍ୟ ଆକଟ କରିଥାନ୍ତି। ମାତ୍ର ଚାଷକୁ କେବେ ବି ନିଜଠାରୁ ଦୂର କରିପାରିବେ ନାହିଁ ବୋଲି ସେ କହିଥାନ୍ତି। ଏହି ବୟସରେ ମଧ୍ୟ କଠିନ ପରିଶ୍ରମ କରି କ୍ଷେତରେ ସୁନା ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ କ୍ଷେତରେ ତାଙ୍କର ଅଭିଜ୍ଞତା ପାଇଁ ଆଖପାଖ ଅଞ୍ଚଳର ବହୁ ଯୁବ ଚାଷୀ ତାଙ୍କ ପାଖକୁ ଚାଷ ବିଷୟରେ ଜ୍ଞାନ ନେବା ପାଇଁ ଆସିଥାନ୍ତି। ନିଜର ଚାଷ କୌଶଳ ଓ ମିଷ୍ଟଭାଷୀ ଯୋଗୁଁ ତାଙ୍କୁ ସ୍ଥାନୀୟ ଲୋକେ ମାଟିର ମଣିଷ ବୋଲି କହନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଥିବା ବେଳେ କୈଳାସଙ୍କ ଚାଷ ପ୍ରତି ରହିଥିବା ଆଗ୍ରହ କାରଣରୁ ସୂର୍ଯ୍ୟମୁଖୀ ଓ ଗହମରୁ ବେଶ୍ ଦୁଇ ପଇସା ରୋଜଗାର ହେଉଥିବା ସହ ବର୍ଷ ତମାମ ତାଜା ଓ ପୁଷ୍ଟିକର ପରିବା ଉତ୍ପାଦନ କରିପାରୁଛନ୍ତି। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।